ରାଜଧାନୀରୁ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଖଣ୍ଡଗିରି ପାହାଡ଼ ତଳେ ଡକାୟତି ଯୋଜନା ବେଳେ ଧରିଲା ପୋଲିସ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ଦୁଃଖୀଶ୍ୟାମ ଗୋଛି ଏବଂ ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ସାଗର ବଳିୟାର ସିଂ। ସେମାନଙ୍କ ନିକଟରୁ ଦେଶୀ ମାଉଜର, ଗୁଳି, ବାଇକ୍ ଓ ଛୁରୀ ଜବତ କରିଛି ପୋଲିସ।
ଗତକାଲି ସନ୍ଧ୍ୟାବେଳେ ଖଣ୍ଡଗିରି ଥାନା ଅନ୍ତର୍ଗତ ଯେଉଁଠି ପ୍ରପୋଜ ବସଷ୍ଟାଣ୍ଡ ହେବାର ଅଛି ଉଦୟଗିରି ହିଲ୍ସ ପାଖରେ, କିଛି ପିଲା, କିଛି କ୍ରିମିନାଲ ଆଣ୍ଟି ସୋସିଆଲ ବସିକି କିଛି କ୍ରାଇମ୍ କରିବାର ପ୍ଲାନ୍ କରୁଥିବା ଖବର ପାଇକି ଖଣ୍ଡଗିରି ଥାନା ତରଫରୁ ରେଡ୍ କରାଯାଇଥିଲା। ସେଠୁ କିଛି ପିଲା ଦୌଡ଼ିକି ପଳାଇ ଗଲେ ଏବଂ ଦୁଇ ଜଣ କ୍ରିମିନାଲ ଆମ ହାତରେ ଧରା ପଡ଼ିଲେ, ଦୁଃଖୀଶ୍ୟାମ ଗୋଛି ଏବଂ ସାଗର ବଳିୟାର ସିଂ। ତାଙ୍କ ପାଖରୁ ଗୋଟେ ବନ୍ଧୁକ, ଚାରି ରାଉଣ୍ଡ ଲାଇଭ୍ ଆମୁନିସନ୍, ଗୋଟେ ଛୁରୀ, ଗୋଟେ ମୋଟରସାଇକେଲ ଜବତ କରାହେଇଛି। ବାକି ଅନ୍ୟମାନେ ଯେଉଁମାନେ ପଳେଇଲେ ତାଙ୍କୁ ଧରିବାକୁ ଚେଷ୍ଟା।